ପୁଣି ଘଟିଗଲା ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ଛାରଖାର ହୋଇଗଲା ଦୋକାନ ଘର। ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନିଆଁ ଆଁରେ ଧୂଳିସାତ ହୋଇଯାଇଛି। ଯୁଆଡ଼େ ଦେଖିଲେ ଖାଲି ଧୂଆଁ ଆଉ ଧୂଆଁ। ଖରାଦିନ ସାଙ୍ଗକୁ ଏମିତି ନିଆଁ ଲାଗିଛି ଯେ ଲିଭାଇବାକୁ ଚେଷ୍ଟା ଜାରି ରଖିଛନ୍ତି ସମସ୍ତେ। ବାଲ୍ଟିରେ ପାଣି ବୋହି ନିଆଁ ଲିଭାଇବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଗତକାଲି କିଛି ଏମିତି ଅଘଟଣ ଘଟିଥିଲା। ନିଆଁ ଲାଗି ଏବେ ସବୁ କିଛି ନଷ୍ଟ ହୋଇଯାଇଥିବାରୁ ଏ ମାଉସୀଙ୍କ ଆଖିରୁ ଲୁହ ଧାର ଝରି ପଡୁଛି। ଯେଉଁ ବ୍ୟବସାୟରୁ ତାଙ୍କ ପରିବାର ପ୍ରତିପୋଷଣ ହେଉଥିଲା, ଆଜି ସେଇ ଜୀବିକା ହିଁ ଉଜୁଡ଼ି ଯାଇଛି। ଆଉ ଏମିତି ପରିସ୍ଥିତିରେ ଆଖିରେ ଲୁହ ଅବା ରହିବ କେମିତି?
ମୋ ମେସିନ୍, ସେଲୁନ୍ ଦୋକାନ ସବୁ ପୋଡ଼ିଯାଇଛି।
କ'ଣ କେମିତି ପଡ଼ିଲା?
ଏଇଟା ବାଣ ଫୁଟେଇଲେ ପଡ଼ିଛି, ଜଳିଗଲା। ନାଇଁ ତ ଆମେ ଥିଲୁ, ଆମେ ସବୁ ହଡ଼ବଡ଼ ହେଇ ପଳେଇ ଆସିଲୁ। ସେ ବାଣ ଫୁଟେଇଲେ ଗୋଟେ 10ଟା ଦୋକାନ, ଗୋଟେ ଫଳ ଦୋକାନ ଆଉ କାଠ ଦୋକାନ, ସେଠି 8-10ଟା ଦୋକାନ ସବୁ ନିଆଁ ଲାଗିଲା।
ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବିଞ୍ଝାରପୁର ମୁଖ୍ୟ ବଜାରରେ ଗତକାଲି ଏମିତି ଭୟାବହ ଅଗ୍ନିକାଣ୍ଡ ଘଟିଯାଇଥିଲା, ଯେଉଁଥିରେ 6ରୁ 7ଟି ଦୋକାନରେ ଲାଗିଥିଲା ପ୍ରବଳ ମାତ୍ରାରେ ନିଆଁ। ଆଉ ଦେଖୁ ଦେଖୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଗତକାଲି ଦିନ ଦ୍ୱିପ୍ରହରରେ ନିର୍ବାଚନ ରାଲି ବେଳେ ବାଣ ଫୁଟାଇବା କାରଣରୁ ଦୋକାନରେ ନିଆଁ ଲାଗିଯାଇଥିବା ଅଭିଯୋଗ ହୋଇଛି। କେବଳ ବାଣ ଫୁଟା କାରଣ ପାଇଁ ସେମାନଙ୍କ ଦୋକାନରେ ନିଆଁ ଲାଗିଯାଇଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି।
ଆଉ ଏ 20-25ଟା ବାଣ ଫୁଟେଇକି ଦୋକାନ ପାଖରେ ମନା କରାହେଇଛି ବାଣ ଫୁଟେଇବନି, ବାଣ ଜବରଦସ୍ତି ବାଣ ଫୁଟେଇକି ଦୋକାନରେ ନିଆଁ ଲଗେଇଛନ୍ତି ସାର୍। ଆଉ ତାପରେ ଫାୟାର ଗାଡ଼ିକୁ ଅଟକେଇକି ରଖିଛନ୍ତି ରାଲିରେ ବାହାର କରିବା ପାଇଁ। ପୁରା ଦୋକାନରେ ନିଆଁ ନାଗିକି ସାରିଲାଣି, ବୁଝି ନିଭିବାକୁ ଆସିଲାଣି।
ପରେ ଖବର ପାଇ ଅଗ୍ନିଶମ ବିଭାଗ ଏବଂ ବିଞ୍ଝାରପୁର ପୋଲିସ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବିଞ୍ଝାରପୁରରୁ ନିମାଇ ଖଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।